ପ୍ରଣାମ। ମୋ ନାଁ କ୍ରିଷ୍ଣା ସାଇ। ମୁଁ ସଦାନନ୍ଦପୁର ଗ୍ରାମ ପଞ୍ଚାୟତରୁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି। ମୁଁ ଏହି ବାଉଁଶମୁଖା ଗାଁର ଝିଅ। ଯେହେତୁ ପାଠପଢ଼ା ସୁଯୋଗ ମୋର ଏଇଠି ହେଇପାରିନାହିଁ, ବାଲେଶ୍ୱରରୁ ହେଇଛି, ତ ମୋ କଥାରେ ମୁଁ ଇଂଲିଶର ଝଲକ ଟିକେ ରହିପାରେ। ତ ମୁଁ ଆଶା କରିବି କି ଆପଣମାନେ ବୁଝିବେ। ଆଉ ମୋ ଗାଁ ପାଇଁ ବହୁତ କିଛି କରିବାର ସ୍ୱପ୍ନ ନେଇକି ମୁଁ ଏଇ ଇଲେକ୍ସନରେ ଏଥର ଯୋଗ ଦେଇଛି। ତ ମୋର ଯେଉଁ ସ୍ୱପ୍ନ ଗୁଡ଼ା ମୁଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବି, ଆଉ ଆଶା କରିବି ଆପଣମାନେ ବି ମୋତେ ସହଯୋଗ କରିବେ ଆଉ ଆଶୀର୍ବାଦ ରଖିବେ କି ଆମେ ଗାଁକୁ ଆହୁରି ଆଗକୁ ବଢ଼େଇ ଦେଇପାରିବା। ତ ପ୍ରଥମେ ତ ମୁଁ କହିବି କି ଆମ ଗାଁକୁ ରାଷ୍ଟ୍ରୀୟ ସ୍ତରରେ ମୁଁ ଗୋଟେ ଉନ୍ନତ ଗ୍ରାମ ହିସାବରେ ଦେଖିବାକୁ ଚାହୁଁଛି। ଯେଉଁ ଆମର ବେସିକ୍ ମୌଳିକ ସମସ୍ୟା ରହୁଛି ଗାଁର, ଯେମିତିକି ସଡ଼କ, ଲାଇଟ୍ ବ୍ୟବସ୍ଥା, ସେଗୁଡ଼ା ଯେମିତି ସମସ୍ତଙ୍କୁ ଉପଯୁକ୍ତ ମିଳିବ। ପ୍ରତ୍ୟେକ ରାଷ୍ଟ୍ରୀୟ ଏବଂ ରାଜ୍ୟ ସ୍ତରର ଯୋଜନା ମାନ ଅଛି, ପ୍ରକୃତ ହିତାଧିକାରୀମାନଙ୍କୁ ଠିକ୍ ସମୟରେ ଯୋଗାଣ ହେଇପାରିବ। ନାଳ ନର୍ଦ୍ଦମା, ଯେଉଁ ସବୁ ଅଳିଆ ଆବର୍ଜନା ଅଛି, ତାର ପ୍ରକୃତ ଜାଗାରେ ଉଚିତ ନିଷ୍କାସନ ହେବ। ଯେଉଁଠି ବି ମାନବ ସମ୍ବଳ ଅଛନ୍ତି, ପ୍ରାକୃତିକ ସମ୍ବଳ ଆମର ଅଛି, ତାର ଉଚିତ ବିନିଯୋଗ ହେବା ଦରକାର ଅଛି। ଆଉ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ ମୋର ଇଚ୍ଛା ଏବଂ ଆଗକୁ ଦୃଷ୍ଟି ରହିଛି କି ସେମାନେ ଯେମିତି ସ୍ୱାବଲମ୍ବୀ ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜର ରୋଜଗାର ନିଜେ ବହନ କରିପାରିବେ। ଆମ ପୁରା ଗ୍ରାମକୁ ମୁଁ ଡ୍ରଗ୍ ଫ୍ରି କରିବାକୁ ଚାହୁଁଛି, ନିଶାମୁକ୍ତ କରିବାକୁ ଚାହୁଁଛି। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ସବୁକିଛି ସମସ୍ତଙ୍କ ପାଖରେ ଇଚ୍ ଆଣ୍ଡ ଏଭ୍ରି ଘରକୁ ଯେମିତି ମିଳିପାରୁ, ତାହା ମୋର ଲକ୍ଷ୍ୟ ରହିବ। ବନ୍ୟା ଜନିତ ଯେଉଁ ସମସ୍ୟା ରହୁଛି, ପ୍ରତି କିଛି ବର୍ଷରେ ବନ୍ୟା ଆମର ଗୋଟେ ମୂଳ ମୁଦ୍ଦା ହେଇଯାଉଛି, ତାକୁ ଚେଷ୍ଟା କରିବି କି ପାଣିର ଉଚିତ ନିଷ୍କାସନ ହେଇପାରିଲେ ବନ୍ୟାର ସମସ୍ୟା ବି କେମିତି ଲୋକମାନେ ସମସ୍ୟାର ସମ୍ମୁଖୀନ ନ ହେବେ। ଗ୍ରାମର ଗୋଟେ କମ୍ୟୁନିଟି ହଲ୍ ଯେହେତୁ ନାହିଁ, ଯେଉଁଠିକି ସାର୍ବଜନୀନ ଫଙ୍କସନ୍ସ କି ପୂଜା ଯାହା ଆମେ କରୁଛୁ, ଗ୍ୟାଦରିଙ୍ଗସ୍ ହେଇପାରିବ, ଯେମିତି ଗୋଟେ କମ୍ୟୁନିଟି ହଲ୍ର ନିର୍ମାଣ, ଗୋଟେ ସାମୂହିକ ସାର୍ବଜନୀନ ପାଠାଗାର ନିର୍ମାଣ, ଯେମିତିକି ସମସ୍ତ ବର୍ଗର ଲୋକମାନେ ଲାଭବାନ ହେଇପାରିବେ। ଆମ ଗାଁର ପିଲାମାନେ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ସେଟା ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ସେଇ ପାଇଁ ହିଁ କହିପାରିବି କି ସେଇଟା ବହୁତ ମେନ୍ ରିଜନ୍ କାହିଁକି ମୁଁ ଇଲେକ୍ସନରେ ଏଥର ପାଦ ଥାପିଛି। ଗାଁର ପିଲାମାନେ ଏଇଠି ପଢ଼ିବାର ସୁଯୋଗ ପାଇବେ। ମହାବିଦ୍ୟାଳୟର ନିର୍ମାଣ କରିବାର ମୋର ପ୍ରଚେଷ୍ଟା ରହିବ, ଯାହା ବହୁ ବର୍ଷରୁ ଲୋକମାନେ କରିପାରି ନାହାନ୍ତି। ମୁଁ ଚେଷ୍ଟା କରିବି ତାହା ଏଠି ମୋ କାର୍ଯ୍ୟକାଳ ଭିତରେ ସମାପ୍ତ ହେବ ଆଉ ପିଲାମାନେ ଲାଭବାନ ହେବେ। ଫ୍ରିରେ କମ୍ପ୍ୟୁଟର ଶିକ୍ଷା ସମସ୍ତଙ୍କୁ ଦିଆଯିବ। ଧନ୍ଦାମୂଳକ କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦିଆଯିବ, ଯେମିତିକି ସବୁ ବର୍ଗର ଲୋକମାନେ ସେଥିରୁ ଲାଭବାନ ହେଇପାରିବେ। ସରକାରଙ୍କ ଦ୍ୱାରା ଯାହା ସବୁ ଯୋଜନା ଯେଉଁ ଯେଉଁ ଲୋକମାନଙ୍କ ପାଇଁ ଆସୁଛି, ପ୍ରକୃତ ହିତାଧିକାରୀମାନେ ସବୁ ଯୋଜନା ଯେମିତି ପାଇପାରିବେ। ମୋ ଚିହ୍ନ ହେଉଛି ଖୋଲା ବହି। ଭଗବାନଙ୍କ ଦୟାରୁ ପାଠ ପଢ଼ିବା ପିଲା ହେଇକି ମୋତେ ଖୋଲା ବହି ଚିହ୍ନ ମିଳିଥିବାରୁ ମୁଁ ଭାବୁଛି କି ଆମେ ସମସ୍ତେ ପଢ଼ିକି ପଢ଼ିକି ଆଗକୁ ବଢ଼ିପାରିବା। ତେଣୁକରି ମୋର ଚିହ୍ନରେ ମୋତେ ବଡ଼ମାନଙ୍କୁ ତ ଆଶୀର୍ବାଦର ଅନୁରୋଧ କରିପାରିବି। ବିକାଶ ପଥରେ, ପରିବର୍ତ୍ତନ ପଥରେ ଆମେ ଯଦି ଆଗେଇ ଯିବା, ଦେଶକୁ ବହୁତ ଆଗକୁ ଆମେ ନେଇପାରିବା। ଏତିକି କହିକି ମୁଁ ଆଜିର ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ସବୁଦିନ ମୋ ସାଙ୍ଗରେ ରହିବ ଆଉ ଏଇ ଖୋଲା ବହିରେ ଆମେ ପଢ଼ିକି ରାଷ୍ଟ୍ରକୁ ବହୁତ ଆଗକୁ ନେଇପାରିବା, ଗାଁର ବିକାଶ ହେଇପାରିବ। ପ୍ରଣାମ।